ପୌର ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲେ ସରକାର। ନିର୍ବାଚନ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କୁ ଅବଗତ କରିଛନ୍ତି ସରକାର। 3 ମହାନଗର ନିଗମ ଓ 107 ପୌରାଞ୍ଚଳରେ ନିର୍ବାଚନ ପାଇଁ ଜାରି ହୋଇଛି ବିଜ୍ଞପ୍ତି। କଟକ, ଭୁବନେଶ୍ୱର, ବ୍ରହ୍ମପୁର ମହାନଗର ନିଗମରେ ହେବ ନିର୍ବାଚନ। ଅନ୍ୟ 107 ମ୍ୟୁନିସିପାଲିଟି ଏବଂ ଏନ୍ଏସି ନିର୍ବାଚନ ପାଇଁ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ବିଜ୍ଞପ୍ତି ପ୍ରକାଶ ପାଇଛି। ପୌର ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ନିର୍ବାଚନ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଥିବା କହିଛନ୍ତି। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କୁ ଅବଗତ କରାଇଛନ୍ତି ସରକାର।
ଇନପୁଟ ଏଡିଟର ଅଜିତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜିତ, ପୌର ନିର୍ବାଚନ ପାଇଁ ସରକାର ପ୍ରସ୍ତୁତ, ବିଧିବଦ୍ଧ ଭାବେ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। କେମିତି ଦେଖୁଛନ୍ତି ଏହାକୁ ଏବଂ କିଭଳି ଭାବେ ପ୍ରସ୍ତୁତ କରାଯାଇଛି?
କିନ୍ତୁ ଗୋଟେ କଥା ହଉଛି, ଆଦେହରୁ ସ୍ପଷ୍ଟ ହେଇଛି ଯେ ରାଜ୍ୟ ସରକାର ପୌର ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଥିବା ରାଜ୍ୟ ନିର୍ବାଚନ କମିଶନକୁ ଜଣେଇଛନ୍ତି ଏବଂ ଏ ସମ୍ପର୍କରେ ରାଜ୍ୟ ସରକାର ତାଲିକା ମଧ୍ୟ ରାଜ୍ୟ ନିର୍ବାଚନ କମିଶନକୁ ଦେଇଛନ୍ତି, ଯୋଉଥିରେ କି ନଗର ଉନ୍ନୟନ ବିଭାଗ ପକ୍ଷରୁ ଦେଖାଦେଇ କୁହାଯାଇଛି ଯେ ଆପଣଙ୍କର ତିନୋଟି ମହାନଗର ନିଗମ, ଅର୍ଥାତ୍ ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁର, ଏଇ ତିନୋଟି ମହାନଗର ନିଗମର ଯେତେ ୱାର୍ଡ ରହିଲା ସେ ସବୁ ୱାର୍ଡ ଉପରେ ନିର୍ବାଚନ ହୋଇପାରିବ ଏବଂ ଆପଣଙ୍କର 107 ପୌରାଞ୍ଚଳ, ଯୋଉଥିରେ କି ଆପଣଙ୍କର 48ଟି ମ୍ୟୁନିସିପାଲିଟି ଏବଂ 59ଟି ଆପଣଙ୍କର ଏନ୍ଏସି ରହିଛି, ସେ ଅଞ୍ଚଳ ଗୁଡ଼ିକରେ ନିର୍ବାଚନ କରିବା ପାଇଁ କି ରାଜ୍ୟ ନିର୍ବାଚନ କମିଶନକୁ ରାଜ୍ୟ ସରକାର ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଅବଗତ କରାଯାଇଛି ଯେ ଏଇ ସବୁ ଜାଗା ଗୁଡ଼ିକରେ ନିର୍ବାଚନ କରିବା ପାଇଁ ରାଜ୍ୟ ସରକାର ବର୍ତ୍ତମାନ ପ୍ରସ୍ତୁତ। ପୂର୍ବରୁ ମଧ୍ୟ ମ୍ୟୁନିସିପାଲ ନିର୍ବାଚନ ପାଇଁ କିମ୍ବା ପୌର ନିର୍ବାଚନ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ଏନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯୋଉଥିରେ କି ଆପଣଙ୍କର ଭୋଟର ଲିଷ୍ଟ ସଂଶୋଧନ ପ୍ରକ୍ରିୟା ଏବଂ ଚୂଡ଼ାନ୍ତ ଭୋଟର ଲିଷ୍ଟ ପ୍ରକାଶ କରିବା ନେଇ ରାଜ୍ୟ ନିର୍ବାଚନ କମିଶନ ପ୍ରକ୍ରିୟା ଆରମ୍ଭ କରିସାରିଲେଣି। ଆପଣଙ୍କର ଫେବୃଆରୀ 28 ତାରିଖ ସୁଦ୍ଧା ଆପଣଙ୍କର ଚୂଡ଼ାନ୍ତ ଭୋଟର ତାଲିକା ମଧ୍ୟ ପ୍ରକାଶ ପାଇବ। ତେଣୁ ଏଥିରୁ ଗୋଟେ ଅନୁମାନ କରାଯାଉଛି ଯେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବା ପରେ ରାଜ୍ୟ ନିର୍ବାଚନ କମିଶନ ଯେକୌଣସି ସମୟରେ ମଧ୍ୟ ପୌର
ନିହାତି। ଏବଂ ଅଜିତ, ଆଶା କରିବା କି ପଞ୍ଚାୟତ ନିର୍ବାଚନ ସରୁ ସରୁ ବିଧିବଦ୍ଧ ୟା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯିବ।
ହିସାବରେ ଆପଣଙ୍କର ଯେହେତୁ ଆସନ୍ତା 26, 27, 28 3 ଦିନ ରହିଛି ଆପଣଙ୍କର ପଞ୍ଚାୟତ ନିର୍ବାଚନ ପାଇଁ ଗଣତି ରହିଛି, ତେଣୁ ଗଣତି ପରେ ପରେ ଏବଂ ଆପଣଙ୍କର 28 ତାରିଖ ମଧ୍ୟ ରହିଛି ଯେ ଆପଣଙ୍କର ଶେଷ ତାରିଖ, ଯୋଉଥିରେ କି ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ ପୌର ନିର୍ବାଚନ ପାଇଁ। ତେଣୁ ଆଶା କରାଯାଉଛି ଯେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବାର କିଛି ଦିନ ମଧ୍ୟରେ ରାଜ୍ୟ ନିର୍ବାଚନ କମିଶନ ପୌର ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ କରିବେ, ଯୋଉଥିରେ କି ଆପଣଙ୍କ ନୋଟିଫିକେସନ ହବ କେବେ ପୌର ନିର୍ବାଚନ ହେବ। ଯାହା ଅନୁମାନ କରାଯାଉଛି, ମାର୍ଚ୍ଚ ତୃତୀୟ ଚତୁର୍ଥ ସପ୍ତାହ ଶେଷ ସୁଦ୍ଧା ଆପଣଙ୍କର ପୌର ନିର୍ବାଚନ ପ୍ରକ୍ରିୟା ସାରିବାକୁ ମଧ୍ୟ ରାଜ୍ୟ ନିର୍ବାଚନ କମିଶନ ଗୋଟେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କାରଣ ଅଲରେଡି ପୌର ନିର୍ବାଚନ ବିଳମ୍ବିତ ହୋଇସାରିଥିଲା, ସଂରକ୍ଷଣକୁ ନେଇକି ଯୋଉ ବିବାଦ ରହିଥିଲା, ସେ ତାପରେ ଆପଣଙ୍କ ନିର୍ବାଚନ ହୋଇପାରୁନଥିଲା। ଆପଣଙ୍କର ଗତ 2 ବର୍ଷ 2.5 ବର୍ଷ ହେଲାଣି ଆପଣଙ୍କର ପୌର ନିର୍ବାଚନ ହୋଇପାରୁନାହିଁ ଏବଂ ଯେହେତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ 50% ମଧ୍ୟରେ ସଂରକ୍ଷଣ ସୀମିତ କରି ରାଜ୍ୟ ସରକାର ପୁଣି ଥରେ ସଂରକ୍ଷଣ ତାଲିକା ପ୍ରକାଶ କରିଥିଲେ। ତାପରେ ଆପତ୍ତି ଅଭିଯୋଗ ମଧ୍ୟ ମଗାଯାଇଥିଲା ସଂରକ୍ଷଣକୁ ନେଇ। ପରବର୍ତ୍ତୀ ଷ୍ଟେଜରେ ଆପଣଙ୍କର ଭୋଟର ତାଲିକାକୁ ନେଇକରି ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯୋଉଥିରେ କି ଯେଉଁ ଯେଉଁ ୱାର୍ଡ ଗୁଡ଼ିକରେ ହଉଛି ଆପଣଙ୍କର ନିର୍ବାଚନ ହବ, ସେଇ ସବୁ ୱାର୍ଡ ଗୁଡ଼ିକରେ ଭୋଟର ତାଲିକା ସଂଶୋଧନ ପାଇଁ କି ମଧ୍ୟ ବିଜ୍ଞପ୍ତି ହେଇଥିଲା। ସେସବୁ ଆପଣଙ୍କର ଆପତ୍ତି ଅଭିଯୋଗ ମଧ୍ୟ ତା ଉପରେ ଆସିଯାଇଛି, ସେଗୁଡ଼ିକର ବର୍ତ୍ତମାନ ଶୁଣାଣି ଚାଲିଛି ଏବଂ 28 ତାରିଖ ସୁଦ୍ଧା ଆପଣଙ୍କର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ତେଣୁ ଆଶା କରାଯାଉଛି ଯେ ଚୂଡ଼ାନ୍ତ ଭୋଟର ତାଲିକା ପରେ ପରେ ରାଜ୍ୟ ନିର୍ବାଚନ କମିଶନ ଏଇ ତା ଭିତରେ ଆପଣଙ୍କର ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ମଧ୍ୟ ଶେଷ ହୋଇସାରିଥିବ, ଚୂଡ଼ାନ୍ତ ଆପଣଙ୍କର ମଧ୍ୟ ଫଳାଫଳ ବାହାରି ସାରିଥିବ। ତେଣୁ ତାପରେ ରାଜ୍ୟ ସରକାର ଯେକୌଣସି ସମୟରେ ବା ନିର୍ବାଚନ କମିଶନ ଯେକୌଣସି ସମୟରେ ପୌର ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ କରିବେ।
ନିହାତି ପରବର୍ତ୍ତୀ ସମୟରେ ପୌର ନିର୍ବାଚନ ପାଇଁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇବ ଏବଂ ସମସ୍ତ ସ୍ତରରେ ପ୍ରସ୍ତୁତି ମଧ୍ୟ ହୋଇଛି। ବହୁତ ବହୁତ ଧନ୍ୟବାଦ। ଆଜି ଦାସଙ୍କ ସହିତ ଆଲୋଚନା କରିଥିଲେ। ପୌର ନିର୍ବାଚନ ପାଇଁ ସରକାର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି ମେସେଜ ଦିଆଯାଇଛି। ଏଥିସହିତ ଖୁବ୍ ଶୀଘ୍ର ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇବ।